ମା କେବଳ ଏକ ଉଚ୍ଚାରଣ ନୁହେଁ, ଏକ ଆବେଗ ଭରା ନାଁ, ଯାହାର ପଣତକାନି ସବୁ ଦୁଃଖ କଷ୍ଟକୁ ହରିନିଏ। ସେ ହେଉଛି ମା। ନିଜ ପିଲାର ଭଲ ତଥା ସୁଖ ପାଇଁ କିଛି ବି କରିପାରେ ସେ। ଏପରିକି ମୃତ୍ୟୁର ଶଯ୍ୟାରେ ଶୋଇ ସେ ସୃଷ୍ଟି କରିଥାଏ ନୂତନ ଜୀବନ। କଥାରେ ଅଛି, ମା ଅଛି ଯାହାର ଡର ନାହିଁ ତାହାର। ହଁ ଦର୍ଶକ ବନ୍ଧୁ, ଭଲ ମଣିଷ ନିର୍ମାଣରେ ମାଆର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। କେଉଁଠି ନିଜ ସନ୍ତାନ ପାଇଁ ମା ଅନ୍ୟ ପାଖରେ ହାତ ପତାଉଛି ତ ଆଉ କେଉଁଠି ମାଆର ସ୍ନେହ ଶ୍ରଦ୍ଧା ଲୁଚି ଯାଉଛି ସନ୍ତାନ ପାଖରେ। ମାତୃତ୍ୱ ଏଭଳି ଏକ ଅନୁଭୂତି, ଯେଉଁଥିରେ ଖୁସି ସହିତ ସମସ୍ୟା ଏକାଥରକେ ରହିଥାଏ। ଏହି ଫେଜ୍ରେ ଜଣେ ମାଆଙ୍କୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିଥାଏ। ତେବେ ସବୁବେଳେ ଅନ୍ୟଙ୍କ ସେବା କରି କରି ନିଜକୁ ଭୁଲୁଥିବା ମାଆର ମଧ୍ୟ ସେବା ଯତ୍ନ ନିହାତି ଆବଶ୍ୟକ ରହିଥାଏ। ଆଜିକାଲି ମାଆମାନଙ୍କର ଦାୟିତ୍ୱ ବଢ଼ିଛି। ବର୍ତ୍ତମାନ କେବଳ ଘର ନୁହେଁ, ଅଫିସରେ ମଧ୍ୟ କାର୍ଯ୍ୟ କରିବାରେ ସିଦ୍ଧହସ୍ତ ହେଲେଣି ମାଆମାନେ। ଅନେକ ସମୟରେ ମାଆଙ୍କର ବିଭିନ୍ନ ସଫଳତାର କାହାଣୀ ଆପଣମାନେ ନିଶ୍ଚୟ ପଢ଼ିଥିବେ ବା ଶୁଣିଥିବେ। ତେବେ ସେହି ମହାନ ବ୍ୟକ୍ତିତ୍ୱକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପାଳିତ ହୋଇଥାଏ ବିଶ୍ୱ ମାତୃ ଦିବସ। ଏହି ଦିବସରେ ସମସ୍ତେ ନିଜ ନିଜ ମାଆଙ୍କ ପାଇଁ କିଛି କିଛି ସମୟ କାଢ଼ିବାକୁ ଚେଷ୍ଟା କରିଥାନ୍ତି। କେଉଁଠି କେଉଁଠି ଉପହାର ଦେଇ ତ ଆଉ କେଉଁଠି କେକ୍ କାଟି ସେଲିବ୍ରେସନ୍ କରାଯାଇଥାଏ। ସବୁବେଳେ ନିଜ ପିଲାର ଖୁସିକୁ ସେଲିବ୍ରେଟ୍ କରୁଥିବା ମାଆଙ୍କ ପାଇଁ ଏହି ଦିନରେ ଅନେକ କିଛିର ଆୟୋଜନ ହୋଇଥାଏ। ମଦର୍ସ ଡେ ବା ବିଶ୍ୱ ମାତୃ ଦିବସର ଅନେକ ଇତିହାସ ରହିଛି। ତେବେ ଆସନ୍ତୁ ଜାଣିବା ଏ ବିଶ୍ୱ ମାତୃ ଦିବସ କାହିଁକି ପାଳନ କରାଯାଏ ଏବଂ କେବେଠୁ କିଏ ଆରମ୍ଭ କରିଥିଲେ ଏ ବିଶ୍ୱ ମାତୃ ଦିବସ। 1914ରେ ଆମେରିକାରେ ଅଫିସିଆଲି ଏହି ଦିବସ ପାଳନ ଆରମ୍ଭ ହୋଇଥିଲା। ମେ ମାସର ଦ୍ୱିତୀୟ ରବିବାରକୁ ବିଶ୍ୱ ମାତୃ ଦିବସ ଭାବେ ପାଳନ କରିବା ପାଇଁ ପ୍ରେସିଡେଣ୍ଟ ଉଡ୍ରୋ ୱିଲସନ୍ ଔପଚାରିକ ଘୋଷଣା କରିଥିଲେ। ଏହି ଦିବସ ଧୀରେ ଧୀରେ ପପୁଲାର ହେବାକୁ ଲାଗିଥିଲା ଏବଂ ସବୁ ଦେଶରେ ପାଳନ କରାଯିବା ଆରମ୍ଭ ହୋଇଥିଲା। ତେବେ ଦିନ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ଖୁବ୍ ଧୁମଧାମରେ ସେଲିବ୍ରେସନ୍ କରାଯାଇଥାଏ। ଏହି ଦିନ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକମାନେ ନିଜ ମାଆଙ୍କ ଅବଦାନ ନେଇ କଥା ହୋଇଥାନ୍ତି। କିଭଳି ମା ବିନା ସେମାନଙ୍କ ଜୀବନ ଅଧୁରା, ସେ ନେଇ ନିଜର ମନର କଥାକୁ ପ୍ରକାଶ କରିଥାନ୍ତି। ବର୍ତ୍ତମାନ ଏହି ଦିବସର ଲୋକପ୍ରିୟତା ଧୀରେ ଧୀରେ ସାରା ବିଶ୍ୱରେ ବଢ଼ି ଚାଲିଛି। କୁହାଯାଏ, ଭଗବାନଙ୍କ ରୂପ ହୋଇଥାନ୍ତି ପିତାମାତା। ଗୋଟିଏ ଶିଶୁ ପାଇଁ ସବୁଠାରୁ ଭଲ ଉପହାର ହୋଇଥାଏ ମାଆର ମମତା, ଯାହା ବିନା ତାର ଜୀବନ ଅଧୁରା ହୋଇଥାଏ। ଆମ ଜୀବନରେ ମାଆଙ୍କର ଅବଦାନ ଅତୁଳନୀୟ। ଚାଲି ଶିଖିବା ଠାରୁ ଆରମ୍ଭ କରି ଲାପଟପ୍ ଧରି ଅଫିସକୁ ଯିବା ପର୍ଯ୍ୟନ୍ତ ସବୁ ସମୟରେ ସେ ଆମ ହାତ ଧରି ଆଗକୁ ନେଇଥାନ୍ତି। ଖୁସିରେ ହେଉ କିମ୍ବା ଦୁଃଖ, ସବୁଥିରେ ଆଗ ଦରକାର ପଡ଼ିଥାଏ ମାଆର ପଣତକାନି, ଯେଉଁଥିପାଇଁ ଜୀବନର ସବୁଠାରୁ ଶାନ୍ତ ଓ ସୁରକ୍ଷିତ ସ୍ଥାନ ଭାବେ ବିବେଚିତ ହୋଇଥାଏ ମାଆର କୋଳ। ତେବେ ଆଜି ଗୋଟିଏ ଦିନ କାହିଁକି, ଆସନ୍ତୁ ଆମେ ସମସ୍ତେ ମିଶି ସବୁ ଦିନକୁ ବିଶ୍ୱ ମାତୃତ୍ୱ ଦିବସ ରୂପେ ପାଳନ କରିବା। ବିଶ୍ୱ ମାତୃ ଦିବସ ଉପଲକ୍ଷେ ସମଗ୍ର ମାଆମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ରିଅନ୍ୟୁଜ୍।